ମାନେ 1,75,000 ଆପଣ 2018 ମହିନ୍ଦ୍ରାର ଜିତା ନେଇକି ଯାଇପାରିବେ, ସେଟା ବି ଆଲିଆ ମୋଟର ନେଇକି ପାରିବେ।
ଇଏ 6.20 ରଖିଛି, 5.80 ଫାଇନାଲ ହବ।
ଏଟା 2019ର ଫାଇଭର।
19ର ଅଛି। 2019ର।
ଆଜ୍ଞା।
BS4, 6.50 ରଖିଛି, 6.30 ଫାଇନାଲ ହବ।
BS ମାନେ 18 ଗାଡ଼ି 2 ଲକ୍ଷ 70 ପୁଣି।
ହଁ, ଇଏ 2022ର ଅଛି।
ହେଁ। ଏହାର ପ୍ରାଇସ୍ କେତେ?
4 ଲକ୍ଷ ଟଙ୍କା ରଖିଛି ରେଟ୍, 3.80 ଫାଇନାଲ।
ତିନି।
3.80ରେ ଇନ୍ସୁରାନ୍ସ ଫିଟନେସ୍ ନୂଆ ଦେବି।
ନମସ୍କାର, ଜୟ ଜଗନ୍ନାଥ। ପସନ୍ଦ କୁମାର ଓଡ଼ିଶା ଟପ୍ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚି ଯାଇଛି ଆଲିଆ ମୋଟର୍ସ। ଆଉ ଆଲିଆ ମୋଟର୍ସର ଗାଡ଼ି ଦେଖୁଛନ୍ତି, ମାନେ ଆଜି ସ୍ପେଶାଲ ଫର କମର୍ସିଆଲ ଗାଡ଼ି ଉପରେ ଦେଖିବା, ମାନେ A to Z, ଛୋଟଠୁ ନେଇକି ବୋଲେରୋ ପିକଅପ୍ ପର୍ଯ୍ୟନ୍ତ, ପୁଣି ଟାଟା ଏସି ବି ଅଛି, ପୁଣି ବଡ଼ା ଦସ୍ତି ଅଛି, ମାନେ ସବୁ କିଛି କମର୍ସିଆଲ ଡାଲା ଗାଡ଼ି ଆଜି ଦେଖିବାକୁ ପାଇବେ ଆଲିଆ ମୋଟର୍ସରେ। ଆଉ ଯଦି ଆପଣ ଆଲିଆ ମୋଟର ଆସନ୍ତି, ଡିସପ୍ଲେ ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତ ଆଲିଆ ମୋଟର ତରଫରୁ ରହିବେ ଭାଇ ରହିବେ। ଭାଇ ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଆଉ ଭଲ ଅଛନ୍ତି?
ଠିକ ଅଛନ୍ତି।
ଆଉ ବହୁତ ଦିନ ପରେ ଭିଡିଓ ହେଲା ଆଉ ହେଁ।
ହଁ,
ଆଉ ଡାଲା ଗାଡ଼ିରେ ଆଜି ଭଲ ଭଲ କଲେକ୍ସନ ରଖିଛନ୍ତି, ଆଉ କଣ କଣ ସବୁ ରଖିଛନ୍ତି?
ଭଲ ଭଲ କଲେକ୍ସନ ଅଛି। ଇଏ ମୁଁ ପିକଅପ୍ ଅଛି, ମହିନ୍ଦ୍ରା ଜିତୋ ଅଛି, ଟାଟା ଏସି ଅଛି, ବଡ଼ା ଦୋସ୍ତ ଅଛି।
ଆଜ୍ଞା,
ମୋର ଖାଲି କମର୍ସିଆଲ ଗାଡ଼ି ମୋର, ଓନ୍ଲି କମର୍ସିଆଲ ମୋର, ମୋର ପ୍ରାଇଭେଟ ନାହିଁ।
ସବୁ ଖାଲି କମର୍ସିଆଲ, ମାନେ ଲୋକମାନେ ପ୍ରାଇଭେଟ ଗାଡ଼ି ଦେଖି ଦେଖି ବୋରିଂ ହେଇଥିବେ।
ହଁ,
ଆଜି ଖାଲି କମର୍ସିଆଲ ଗାଡ଼ି ଉପରେ ଦେଖନ୍ତୁ, ସେ ପୁଣି ଡାଲା ଗାଡ଼ି ଦେଖିବେ।
ଦେଖିବେ।
ଠିକ ଅଛି। ଆଉ ସୋରୁମକୁ ଆସିବାକୁ ହେଲେ ବାଟଟା ଟିକେ କହିଦେବେ, କେମିତି କଣ ଆସିବେ?
ଆମର ବାଟ ହେଲେ ବାଡ଼ିଠୁ 2 କିଲୋମିଟର।
ବାଡ଼ିଠୁ ମାନେ ସେ ଯୋଉ ବ୍ରିଜ ଯୋଉ ଅଛି।
ବ୍ରିଜ, ଯୋଉ ନୂଆ ବ୍ରିଜ ଅଛି, ସେଠୁ 2 କିଲୋମିଟର ମୋ ସୋରୁମ ଆଲିଆ ମୋଟର।
ଆଜ୍ଞା, ମାନେ ସେଠୁ ଆସିଲେ ବା 2 କିଲୋମିଟର ପଡୁଛି, ଆଲିଆ ମୋଟର ପୁରା ପଡୁଛି।
ଆଲିଆ ମୋଟର ବାଁ ସାଇଡ୍ ପଡ଼ିବ।
ଆଉ ଏପଟ ସାଇଡ୍ ଆସିଲେ
ଯଦି ଆପଣ ଚୌଦ୍ୱାର ଆସିବେ, ପୁଷ୍ପଙ୍ଗୀଠୁ 3 କିଲୋମିଟର, ପୁଷ୍ପଙ୍ଗୀ 3 କିଲୋମିଟର ରୋଡ ସାଇଡରେ।
ପୁଷ୍ପଙ୍ଗୀଠୁ 3 କିଲୋମିଟର ପୁରା ରୋଡ ସାଇଡରେ ପଡୁଛି। ମାନେ
ଆଉ ଧବଳେଶ୍ୱର ଆଡୁ ଯଦି ଆସିବେ, ଇଆଡେ ସିଡିଆଇ ଆସିବେ, ବ୍ରିଜ ଯେମିତି ପାର ହେବେ, NH ରେ ଆସିବେ, ସେ ବ୍ରିଜ ଟୁ ସେଇ ଏଇଟା ହଉଛି 2 କିଲୋମିଟର।
2 କିଲୋମିଟର ପୁରା ଫ୍ରଣ୍ଟରେ ପୁରା ଅଛି, ସାମ୍ନାରେ ଅଛି।
NH ପୁରା ସାମ୍ନାରେ, ପୁରା NH ସାଇଡରେ ମୋର ସୋରୁମ, ଅସୁବିଧା ହବନି।
ଆଉ ମାନେ ପାଇବା କିଛି ଅସୁବିଧା ନାହିଁ କି ପୁରା ରୋଡ ସାଇଡରେ ହିଁ ଆଲିଆ ମୋଟର ପଡୁଛି। ଯଦି ଆପଣ ଜାଣିପାରୁନାହାନ୍ତି, ଡିସପ୍ଲେରେ ବି ନମ୍ବର ଅଛି, କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତାହେଲେ ଆଜି ବଜେଟ୍ କେମିତି କଣ ରହିବ? ଭଲ ବଜେଟ୍?
ହଁ, ଭଲ ବଜେଟ୍ ଦେବି ଆଜି, ଭଲ କଲେ ନେଗୋସିଏସନ ବି କରିବି, ନେଗୋସିଏସନ କରିବି।
ନେଗୋସିଏସନ କରିବା ନା ଫିକ୍ସ କରିବା? ନେଗୋସିଏସନ କରିବେ? ହେଁ, ଠିକ ଅଛି। ଆଲିଆ ଟଙ୍କା ଦେଖିଦେବା ଗାଡ଼ି ତାହେଲେ।
ହଁ,
ଫାଷ୍ଟ ଷ୍ଟାର୍ଟିଂ କରି ଯୋଉଟା ଗୋଟେ ଲୋ ବଜେଟ୍ ଗାଡ଼ି ଅଛି, ସେଟା ବି ଡାଲା ଗାଡ଼ି ଅଛି, ମହିନ୍ଦ୍ରାର ଜିତୋ ଅଛି। ଭାଇ, କଣ ରହିବ ଡିଟେଲ ଏଇଟା?
ଇଏ 2018 ଅଛି, ପେପର ଅପଡେଟ୍ ନାହିଁ, ପେପର ଅପଡେଟ୍ କରିଦେବି।
ଆଜ୍ଞା, ଅପଡେଟ୍ କରିକି ଦେବେ ପୁରା।
ହଁ, ଇନ୍ସୁରାନ୍ସ ଫିଟନେସ୍ କରିଦେବି। 2 ଲକ୍ଷ ଟଙ୍କା ରଖିଛି, 1.80 ଲକ୍ଷ ଫାଇନାଲ ହବ।
ଲକ୍ଷେ ଅଶୀ, 2018 ଗାଡ଼ି, ପୁଣି 18 ଗାଡ଼ି ପୁରା ପେପର କରିକି ଦେବେ।
18 ଗାଡ଼ି ପେପର କରିକି ଦେବି, ଇନ୍ସୁରାନ୍ସ ଫିଟନେସ୍ କରିକି ଦେବି।
ମାନେ ଲକ୍ଷେ ଅଶୀ ପୁରା ଫିକ୍ସ ରହିବ ତ?
1.80 ଲକ୍ଷ,
ତା
1.75 ଲକ୍ଷରେ ଫାଇନାଲ ହବ, ଫାଇନାଲ ହବ।
1,75,000 ଟଙ୍କା ଫାଇନାଲ, ଅଲ୍ ପେପର ଓନରସିପ ସହିତ ଏକ୍ସଟ୍ରା, ମାନେ ସେଟା
ଅଲ୍ ଓନରସିପ ସେ କଷ୍ଟମର କରିବେ। ହଁ, ଇନ୍ସୁରାନ୍ସ ଫିଟନେସ୍ କରିକି 1.75 ଲକ୍ଷ।
1,75,000, 2018 ଗାଡ଼ି, ପୁଣି ଟିପଟପ୍ କଣ୍ଡିସନ ଅଛି।
18 ଗାଡ଼ି। ହଁ, ଟିପଟପ୍ କଣ୍ଡିସନ, ଫାଷ୍ଟ ଓନର ଅଛି।
ଫାଇନାନ୍ସ ହବ ଏଇଟା?
ହଁ, ଫାଇନାନ୍ସ ହେଇପାରିବ।
କେତେ ମିନିମମ୍ ଡିପିଟା କେତେ ଦେବାକୁ ପଡ଼ିବ ଏଇଟା?
ମିନିମମ୍ ଡିପିଟା ସେଇ 70 ଦେଲେ ମୁଁ ବାକି କରିଦେବି, ଲକ୍ଷେ ଲକ୍ଷେ 10 ଭଳିଆ କରିଦେବି।
ଲକ୍ଷେ ପୁରା ଫାଇନାନ୍ସ ହେଇଯିବ ନା?
ହଁ, ହେଇଯିବ, ଫାଇନାନ୍ସ ହେଇଯିବ।
70,000 ଦେଲେ ଫାଇନାନ୍ସ ହେଇଯିବ।
ହଁ, ହେଇଯିବ।
ମାନେ ଦେଖୁଛନ୍ତି, ମାନେ ଲୋ ବଜେଟ୍ ଗାଡ଼ି, ଯୋଉଟା କି ଅଣ୍ଡର 2 ଲାଖରେ ବି ଗୋଟେ ଆପଣ ଡାଲା ଗାଡ଼ି ପାଇଯିବେ। ମାନେ 1,75,000 ଆପଣ 2018 ମହିନ୍ଦ୍ରାର ଜିତା ନେଇକି ଯାଇପାରିବେ, ସେଟା ବି ଆଲିଆ ମୋଟର ନେଇକି ପାରିବେ। ଆଉ ଡିସପ୍ଲେ ତ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ, ନହେଲେ ଲୋକେସନ ବି ମାଲିକ କହିଦେଇଛନ୍ତି। ଆସି ସୋରୁମକୁ ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ଚେକ୍ କରିକି ଗାଡ଼ି ଗୋଟେ ପରଚେଜ କରନ୍ତୁ। ତାପରେ ଦେଖିବା ଗୋଟେ ହେଉଛି ପିକଅପ୍ ଦେଖିବା ଯୋଉଟା।
ଇଏ ହେଉଛି ମ୍ୟାକ୍ସି ପ୍ଲସ୍ ପାୱାର ଷ୍ଟେରିଂ।
ଆଜ୍ଞା,
ଇଏ 2019ର ଅଛି, ପେପର ଅପଡେଟ୍ ଅଛି।
2019ର।
ହଁ,
ଆଜ୍ଞା, 2019ର ଫାଷ୍ଟ ନା କର ଟୁ ଅଛି, ପେପର ଅପଡେଟ୍ ପୁରା ଅଛି।
ଓନରସିପ୍ 2 ଅଛି ଇଏ। ହଁ, ପେପର ଅପଡେଟ୍ ଅଛି।
ଠିକ ଅଛି। ଆଉ ପ୍ରାଇସ୍ କେତେ କ'ଣ ଅଛି କହିଦିଅନ୍ତୁ।
ଇଏ 6.20 ରଖିଛି, 5.80 ଫାଇନାଲ ହବ।
ଏଟା 2019ର, 19ର ପୁଣି 5.80 ପୁରା ଫିକ୍ସ ରହିବ ତ, ନା ଟିକେ କମ୍ ହବ?
19ର ଅଛି, ଫିକ୍ସ ରହିବ 5.80। ନାଇଁ, 5.80 ଫାଇନାଲ ହବ।
5.80 ପୁରା ଫାଇନାଲ, ଇନ୍ସୁରାନ୍ସ ଫିଟନେସ୍ ସବୁ କରିକି ଦେବେ।
ଇନ୍ସୁରାନ୍ସ ଫିଟନେସ୍ ନୂଆ କରିଛି ଏଇଟା, ନୂଆ ପେପର ଅପଡେଟ୍। ହଁ,
5.80 ପୁରା ଫିକ୍ସ ରହିବ। 2019ର ନାଇଁ, 19 ପାୱାର ଷ୍ଟେରିଂ ପୁଣି ପାଇଯିବେ।
19ର ଅଛି, ପାୱାର ଷ୍ଟେରିଂ
2019ର ମ୍ୟାକ୍ସି ଟ୍ରକ୍ ନା, ମ୍ୟାକ୍ସି ଟ୍ରକ୍ ପାଇଯିବେ 5.80 ଫାଇନାଲ।
ମ୍ୟାକ୍ସି ଟ୍ରକ୍।
6.20 ଥିଲା, ପୁଣି ନେଗୋସିଏସନ କରି 5.80ରେ ଫିକ୍ସ କରାଗଲା।
5.80 ଫାଇନାଲ।
ଡିପିଲେ କେତେ ଆସିବ ଡିପରେ?
ଡିପି ହେଲେ ଟଙ୍କା 1.5 ଲକ୍ଷ ଦେଲେ କରିଦେବି।
1.5 ଲକ୍ଷ ଦେଲେ ହେଇଯିବ ତ ଫାଇନାନ୍ସ।
ହଁ, ହେଇଯିବ, ଫାଇନାନ୍ସ ହେଇଯିବ।
ତାପରେ ଆଉ ଗୋଟେ ରହିଲା ଏଇଟା
ଏଇଟା 1.5। ହଁ, 2019ର BS4, BS4।
1.5ର। ଆଜ୍ଞା, BS4 ପୁଣି, ମାନେ BS4 ତ ସମସ୍ତଙ୍କ ଡିମାଣ୍ଡ BS4 ଗାଡ଼ି।
ହଁ, 6.50 ରଖିଛି, 6.30 ଫାଇନାଲ ହବ।
ହେଁ, BS ଏଟା କୋଉ ଇୟର କହିଲେ? 19ର।
19ର ଅଛି,
6.50 ଅଛି, 6.30 ଫାଇନାଲ, ଫାଇନାଲ ହବ।
6.30 ଫାଇନାଲ। ହଁ,
ଆଉ ସେଟା ଫିକ୍ସ ରହିବ ନା କିଛି ଆସିକି?
ଫିକ୍ସ ରହିବ ଏଟା। ନା, ଆସିଲେ ଆଉ କିଛିଟା କରିଦେବି ଆଉ କଣ।
ଅଳ୍ପ ସବୁ ଆଉ।
ଆଉ କିଛିଟା ଅଳ୍ପ କିଛି କରିଦେବି ଆଉ କଣ।
ଠିକ ଅଛି। ଫାଇନାନ୍ସ କଲେ କେତେ?
ଫାଇନାନ୍ସ କଲେ ଏଟା ବି ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ କରିଦେବି।
ଲକ୍ଷ 1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ। ସେଇଟା ବି ପୁଣି ଡାଲା ଗାଡ଼ି, BS4, 2019ର। ପାୱାର ଷ୍ଟିୟରିଂ ଏଇଟା ବି ରହୁଛି?
ହୁଁ, ଏଟା ଓନରସିପ ଟୁ ଅଛି ଏଟା।
ଟୁ ଅଛି, ପାୱାର ଷ୍ଟିୟରିଂ ରହୁଛି ତ?
ପାୱାର ଷ୍ଟିୟରିଂ, ପାୱାର ଷ୍ଟିୟରିଂ।
ମାନେ ଏଇଟା 6.20 ଫାଇନାଲ, 6.20 ନା କେତେ କହିଲେ?
6.50 ଫାଇନାଲ, 6.30। ଆସିଲେ ଆଉ କିଛି କରିଦେବି।
ଆଉ କିଛି ମାନେ 6.30 ଫାଇନାଲ ଅଛି। ତାପରେ ଆସିଲେ କିଛି ଅଳ୍ପ ସ୍ୱଳ୍ପ ହବ। ଫାଇନାନ୍ସ ବି ହେଇଯିବ, ଅଲ୍ ଓଡ଼ିଶା ଫାଇନାନ୍ସ ତ?
All Odisha finance.
All Odisha finance ହେଇଯିବ। ମାତ୍ର ଲକ୍ଷରୁ 1.5 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ। ତା ପାଖରେ ଆଉ ଗୋଟେ ଦେଖିଦେବା, ଇଏ ବି
ଇଏ ହଉଛି 2022 ଡିସେମ୍ବର 31 ତାରିଖ, ମାନେ 2023 କଲେ ଚଳିବ। 1.7।
1.7।
ହଁ।
ଏଇଟା ଥିଲା ୱାନ୍
1.5, ଇଏ 1.7।
ଏଟା 2022 ଡିସେମ୍ବର।
ଡିସେମ୍ବର 31 ତାରିଖ, ପୁରା ଲାଷ୍ଟର ଅଛି।
ଲାଷ୍ଟ।
ହଁ, 23ର।
23 ମାନେ ଫାଷ୍ଟ ଗାଡ଼ି ଥିବ ଆଉ।
ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି ଅଛି ଆଉ ପୁରା କଣ୍ଡିସନ ଅପଡେଟ୍ ହେଇକି ଅଛି।
କଣ୍ଡିସନ ଅପଡେଟ୍ ଅଛି।
କିଛି କାମ ନାହିଁ ତ?
କିଛି କାମ ନାହିଁ।
ମାନେ କଷ୍ଟମର ନେଇକି କିଛି ହଇରାଣ ପଡ଼ିବନି?
କିଛି ହଇରାଣ ପଡ଼ିବନି। ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ଗାଡ଼ି ବିକିଛି, ମୋର କଷ୍ଟମର କୋଉଠି ହଇରାଣ ହେଇନାହାନ୍ତି। ମୁଁ କାମ କମ୍ପ୍ଲିଟ କରି ଦିଏ।
ମାନେ କଷ୍ଟମର ଗାଡ଼ି ନେବେ, ପଇସା ଦେଇକି ନେବେ, ନେଇକି କିଛି ଗ୍ୟାରେଜ ଯେମିତି ନ ଯାଆନ୍ତୁ।
ଗ୍ୟାରେଜ ଯିବେନି। ଆଉ ଯିବେନି କାହିଁକି? ଯିବେ ସେମାନେ, ଗାଡ଼ି ଚଲେଇବେ, ମେଣ୍ଟେନାନ୍ସ ମାଗିବେ।
ଗାଡ଼ି ମେଣ୍ଟେନାନ୍ସ ହବ।
ଗାଡ଼ି ମୋର ଶୋରୁମ
ନେଲା ପରେ 10-15 ଦିନ ଭିତରେ ଗାଡ଼ି
ନା, ତାପରେ କଷ୍ଟମର ଆସୁଛନ୍ତି, ଗାଡ଼ି ଦେଖଉଛନ୍ତି, ଫାଇନାଲ କରୁଛନ୍ତି, ଆଡଭାନ୍ସ ଦଉଛନ୍ତି। ତାପରେ ମତେ ସେ କହୁଛନ୍ତି ଏଟା ଟିକେ କରିଦିଅ, ସେଟା ଟିକେ କରିଦିଅ। ଯେତେବେଳେ ଗାଡ଼ି ମୋ ଶୋରୁମ ଡେଲିଭରି ହଉଛି, ସେତେବେଳେ ସେ ଯୋଉ ଯୋଉ କାମ କହୁଛନ୍ତି, ଅପଡେଟ୍ କରି ଦେଇଦଉଛି।
Update ହେଇକି ପୁରା ଅପଡେଟ୍ କରି ଦଉଛନ୍ତି। ଇଏ କେତେ, 2022 ଲାଷ୍ଟ ନାଇଁ?
22 ଲାଷ୍ଟ। ମୁଁ ତାକୁ 9.50 ରଖିଛି, 9 ଲକ୍ଷ ଟଙ୍କା ଫାଇନାଲ ହବ। 8.80 ଲାଷ୍ଟ ଫାଇନାଲ।
8 ଅଛି ପୁରା ଫାଇନାଲ?
ଫାଇନାଲ।
ହଁ।
8.80 ଫାଇନାଲ। 2023ର ଗାଡ଼ି ଅଛି।
8.80, 2023ର ଗାଡ଼ି ଆପଣ 8.80।
ସେଥିରେ ପୁଣି ଇନ୍ସୁରାନ୍ସ ଫିଟନେସ୍ ନୂଆ ଦେବି।
ଇନ୍ସୁରାନ୍ସ ଫିଟନେସ୍ ପୁରା କରିଦେବେ।
8.80ରେ ଇନ୍ସୁରାନ୍ସ ଫିଟନେସ୍ ନୂଆ ଦେବି।
ତାପରେ ଡିପି ହେଲେ କେତେ ଆସିବ?
ଡିପି ହେଲେ ହେଇ ଟଙ୍କା 1.5 ଲକ୍ଷ ଦେଲେ ମୁଁ କରିଦେବି।
1.5 ଲକ୍ଷ ଦେଲେ ହେଇଯିବ। ଆଉ କିଛି ୱାରେଣ୍ଟି ଫାରେଣ୍ଟି ଦଉଛ ନା ଗାଡ଼ି?
ୱାରେଣ୍ଟି ଗାଡ଼ିରେ କଣ? ଗାଡ଼ି ତ ଅପଡେଟ୍ ଅଛି, ଆଉ ୱାରେଣ୍ଟି କଣ ଦବ? ହଁ।
ପୁରା ୱାରେଣ୍ଟି ନାହିଁ, ଗାଡ଼ି ଅପଡେଟ୍ ଅଛି। 23ର ଗାଡ଼ି ଅଛି।
23ର ଅଛି। 9.50 ରଖିଛି, 9 ଲକ୍ଷ ଟଙ୍କା ଫାଇନାଲ ହବ। 8.80 ଲାଷ୍ଟ ଫାଇନାଲ।
ପୁରା ଫିକ୍ସ।
ଫିକ୍ସ। 8.80ରେ ଇନ୍ସୁରାନ୍ସ ଫିଟନେସ୍ ମତେ ଏଇଠି 30-40 ହଜାର ଟଙ୍କା ପଡିଯିବ।
30-40 ହଜାର ଇନ୍ସୁରାନ୍ସ ଫିଟନେସ୍, ହଁ।
28,000 ଟଙ୍କା ଇନ୍ସୁରାନ୍ସ ପଡୁଛି।
ନମ୍ବର ନା କମର୍ସିଆଲ ଗାଡ଼ି ରହୁଛି ଆଉ। ଇନ୍ସୁରାନ୍ସ ନିହାତି 20,000 ଟଙ୍କା ଉପରେ ପଳେଇ ପୁଣି ଫିଟନେସ୍ ପୁଣି ଯାହା, ହଁ?
20-22 ହଜାର। ଫିଟନେସ୍ ପୁଣି ଯାହା।
ଠିକ ଅଛି, ତାପରେ ଆଜ୍ଞା, ନିହାତି 30,000 ଟଙ୍କା ଇନ୍ସୁରାନ୍ସ ଫିଟନେସ୍, 30,000 ଟଙ୍କା ଖର୍ଚ୍ଚ ହେଇଯିବ।
30,000 ଟଙ୍କା ମିନିମମ୍ ତ ଖର୍ଚ୍ଚ ହବ ନା?
ତାପରେ ଆଉ ଗୋଟେ ଦେଖିଦେବା।
ଏ 1.3 ଅଛି। ୱାନ୍ ଟାଇମ୍ ଟ୍ୟାକ୍ସ, 2023 ଡିସେମ୍ବରର ଗାଡ଼ି।
23 ଡିସେମ୍ବର, 24।
24।
ମାନେ ବର୍ଷକର ଗାଡ଼ି।
ବର୍ଷକର ଗାଡ଼ି ଅଛି।
ବର୍ଷକର ଗାଡ଼ି, ସେ ପୁଣି ଅନର ପୋଜିସନ ତ ଫାଷ୍ଟ।
ଏ ୱାନ୍ ଟାଇମ୍ ଟ୍ୟାକ୍ସ ଅଛି ଇଏ। 1.3ର ୱାନ୍ ଟାଇମ୍ ଟ୍ୟାକ୍ସ ଅଛି ଇଏ। 9.50 ରଖିଛି, 9 ଲକ୍ଷ ଟଙ୍କା ଫାଇନାଲ ହବ।
ଇଏ 9 ଲକ୍ଷ ଟଙ୍କା ପୁରା ଫିକ୍ସ।
9 ଲକ୍ଷ ଟଙ୍କା ଫିକ୍ସ ରହିବ ଇଏ।
ଇଏ ହଉଛି 8.80 ଅଛି, ଇଏ ହଉଛି 9 ପୁରା ଫିକ୍ସ ହବ।
9 ଲକ୍ଷ ଫିକ୍ସ।
ଡିପି ସେଇଭଳିଆ 1.5 ଲକ୍ଷ 2 ଲକ୍ଷ ଭିତରେ ଦେଲେ ହେଇଯିବ। ନେକ୍ସଟ ଆଉ ଗୋଟେ ବୋଲେରୋ ପିକଅପ୍ ଦେଖା, ସେଟା ପୁଣି 1.7 ର ଅଛି। ଏଟା କଣ ଦେବ ଡିଟେଲ?
ଇଏ ହଉଛି 2018 ଡିସେମ୍ବରର। ଏଟା ଅଲରେଡି ନୂଆପଡ଼ା କଷ୍ଟମର ନେଇଛି, ଏଟା ବୁକିଂ ହେଇଯାଇଛି। ଏଟା Ownership ପାଇଁ ଟ୍ରାନ୍ସଫର ଦିଆଯାଇଛି ଏଟା।
Already booking। Ownership ଗାଡ଼ି ଅଲରେଡି ପଳେଇ ଅନରସିପ ଟ୍ରାନ୍ସଫର ସେ ତାପରେ ଏଇ ଦିଟା ଗୋଟେ ହେଲା 1.7 ର।
ଏଟା ପଳେଇଛି ଏଟା। ଗାଡ଼ି ପଳେଇଛି। ସେ ଗାଡ଼ି ଡେଲିଭରି ନେଇଯିବ। ଏଟା 2021ର ଅଛି। ହଁ, 8.50 ରଖିଛି, 8 ଲକ୍ଷ ଟଙ୍କା ଫାଇନାଲ ହବ। 7.80 ଲାଷ୍ଟ ଫାଇନାଲ।
7.80?
ହଁ।
ମାନେ 8 ଲକ୍ଷ 8.50 ଥିଲା।
50। ହଁ।
7.80 ପୁରା ଫାଇନାଲ।
7.80 ଫାଇନାଲ।
2021 ନା?
2021ର ଗାଡ଼ି ବି ଅପଡେଟ୍ ଅଛି।
ଇଏ ବି 1.7।
1.7, ପେପର ବି ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି, ପୁରା କଣ୍ଡିସନ ପୁରା ଅପଡେଟ୍ ପୁରା ପୁରା କିଛି କାମ ନାହିଁ ତ?
ଅପଡେଟ୍ ଅଛି ପୁରା। ନା, କିଛି କାମ ନାହିଁ।
କାମ ନାହିଁ। ସେଇ ଫାଷ୍ଟ ଅଛି ଏଠି ତ?
ହଁ, ଏଟା ଫାଷ୍ଟ ଓନର ଅଛି।
ଆଉ ଠିକ ଅଛି। ୟାର ଗାଡ଼ି ଡିପି କେତେ ପଳେଇ ଆସିବ ଗାଡ଼ି ପୁରା?
2021। ଏଟା ବି ସେଇ 1.5 ଲକ୍ଷ, ଲକ୍ଷରୁ 1.5 ଲକ୍ଷ ଦେଲେ ମୁଁ ଫାଇନାନ୍ସ କରିଦେବି।
ଫାଇନାନ୍ସ କରିକି ଆରାମସେ ନେଇ ଯାଇପାରିବେ।
ହଁ।
ମାନେ ବୋଲେରୋ ପିକଅପ୍ ଦେଖିଲେ କେମିତି ପୁରା ଲମ୍ବା ଲାଇନ ବୋଲେରୋ ପିକଅପ୍ ଅଛି, ଛଅ ସାତଟା ବୋଲେରୋ ପିକଅପ୍, ଯୋଉଟା ଲାଟେଷ୍ଟ ମଡେଲ ଗାଡ଼ି, 21, 22, 23, 19, 18, 24, ମାନେ ସବୁ ଲାଟେଷ୍ଟ ମଡେଲ ବୋଲେରୋ ପିକଅପ୍ ପାଇବେ।
24।
ସିଏ ପୁଣି ଭଲ ପ୍ରାଇସ୍, ପୁଣି ନେଗୋସିଏସନ ସହିତ ଆପଣ ନେବେ। ଅନ୍ ଭିଡ଼ିଓ ବି ନେଗୋସିଏସନ ହେଇଛି। ତାପରେ ଆପଣ ଆସିଲା ପରେ କିଛିଟା ଅଳ୍ପ ସ୍ୱଳ୍ପ ବି କରିଦେବେ।
କରିଦେବି।
ତାପରେ ଯଦି ଫାଇନାନ୍ସ ନେଉଛନ୍ତି ଆଉ 1.5 ଲକ୍ଷ, ମାନେ ଲକ୍ଷରୁ 1.5 ଲକ୍ଷ ଡିପିରେ ବି ଫାଇନାନ୍ସ କରିକି ନେଇପାରିବେ ଆଲିଆ ମୋଟରରୁ। ଆଉ ଡିସପ୍ଲେ ନମ୍ବର ଅଛି, କଣ୍ଟାକ୍ଟ କରନ୍ତୁ ବା ଡିଲିଭରି କ୍ରାକ୍ କରନ୍ତୁ। ଚାଲନ୍ତୁ, ଆହୁରି ବି ଗାଡ଼ି ଅଛି, ଦେଖିବା। ନେକ୍ସଟ ଆଉ ଦେଖିବା, ଟାଟା ଏସିର HT ଅଛି। ଏଇଟା କମର୍ସିଆଲ ନମ୍ବର ବି ଅଛି। ଏଟା କଲର ଛାଡ଼ି ଦେଇଛି କିନ୍ତୁ, ହଁ? ଏଟା କ'ଣ ଡିଟେଲ ଦେବେ ଏଟା?
ଏଟା 2017 ଡିସେମ୍ବରର ଅଛି। ଏଟାକୁ 3 ଲକ୍ଷ ଟଙ୍କା ରେଟ୍ ରଖିଛି। କାଲି ଅବଶ୍ୟ ଏଟା ବୁକିଂ ହେଇଯାଇଛି।
ଏଟା ଅଲରେଡି ବୁକିଂ, 3 ଲକ୍ଷ ଥିଲା।
କାଲି advance।
18 ଗାଡ଼ି ନା?
ହଁ, 18।
3 ଲକ୍ଷ ଥିଲା, ପୁଣି ମାନେ ନେଗୋସିଏବଲ ତାପରେ ହେଇଛି।
2 ଲକ୍ଷ 70ରେ ଫାଇନାଲ ହେଲା।
ମାନେ 18 ଗାଡ଼ି 2 ଲକ୍ଷ 70 ପୁଣି।
ହଁ।
ହେଁ।
18 ଫାଇନାଲ, କାଲି ଆଡଭାନ୍ସ ହେଇଯାଇଛି।
ଆଡଭାନ୍ସ ହେଇଛି।
ହଁ।
ଠିକ ଅଛି। ଆଉ ମାନେ ଭଲ ଗାଡ଼ି, 18 ଗାଡ଼ି ଆପଣ ପାଇଗଲେ। ସେ କଷ୍ଟମର କୋଉଠିଆ କଷ୍ଟମର ନେଲେ?
ଏଟା ନେଲେ ତାଲଚେର କଷ୍ଟମର।
ମାନେ 2.70ରେ ପାଇଗଲେ ଗାଡ଼ି।
ତାପରେ ଆଉ ଗୋଟେ ଦେଖିଦେବ, ଇଏ ଟାଟା ଏସିର ଗୋଲ୍ଡ ରହୁଛି ଏଇଟା।
ଇଏ 2022ର ଅଛି।
22ର ଏଇଟା। 22ର ଟାଟା ଏସିର ଅଛି ଗୋଲ୍ଡ ଏଇଟା।
ହଁ, ଗୋଲ୍ଡ ଅଛି।
ଏଇଟା ହ୍ୱାଇଟ୍ କଲର ଅଛି।
ହଁ।
ଫାଷ୍ଟ ଓନର ଏଇଟା?
First owner.
ଏହାର ପ୍ରାଇସ୍?
4 ଲକ୍ଷ ଟଙ୍କା ରଖିଛି ରେଟ୍, 3.80 ଫାଇନାଲ। 3.80ରେ ଇନ୍ସୁରାନ୍ସ ଫିଟନେସ୍ ନୂଆ ଦେବି।
2022ର ନା?
22ର ଅଛି।
3.80ରେ ଇନ୍ସୁରାନ୍ସ ଫିଟନେସ୍ ସବୁ କିଛି କରିକି ଦେବେ?
କରିକି ଦେବି।
କରିକି ଦେବେ। ତାପରେ ବି ଗାଡ଼ିର କଣ୍ଡିସନ ଭଲ ଅଛି।
କଣ୍ଡିସନ ଭଲ ଅଛି। କଣ୍ଡିସନ ମୁଁ ଯୋଉ ଗାଡ଼ି ଆଜ୍ଞା, ହଁ, ଖୋଲା ଡାଲା, କମ୍ପାନୀ ଡାଲା ଅଛି ଏଟା।
ଖୋଲା ଡାଲା ନା? ଏଇଟା ଖୋଲା ଡାଲା? କମ୍ପାନୀ ଡାଲା, ଯିଏ ନେଇକି ଯିଏ ଚାହିଁଲେ ବି କରିପାରିବେ ସେ ଡାଲା ଆହୁରି, ଆରାମସେ। ତାପରେ ଆଉ ଗୋଟେ ଟାଟା ଏସିର ଗୋଲ୍ଡ।
ଗୋଲ୍ଡ କଣ୍ଟେନର ଅଛି।
Container।
ଇଏ 2021ର ଅଲରେଡି ଇଏ ବି ବୁକିଂ ହେଇଯାଇଛି, ଫାଇନାନ୍ସ ବି ହେଇଯାଇଛି। କାଲି ଏଟା ଡେଲିଭରି ହବ। 14 କଷ୍ଟମର ନେଲେ।
14 କଷ୍ଟମର ନେଲେ। ଏଇଟା କେତେ, କୋଉ ଇୟର ଥିଲା ଏଇଟା?
ଏଟା 2021 ଥିଲା।
21। କେତେ କଣ ଥିଲା ପ୍ରାଇସ୍?
ଏଟା ରଖିଥିଲି, ଲେକିନ 3.50 ଫାଇନାଲ କଲି ଆଉ।
3.50 ଫାଇନାଲ। କେତେ ରଖିଥିଲେ? ଆସ୍କିଂ କେତେ ଥିଲା?
ରଖିଥିଲି 4 ଲକ୍ଷ 20।
4 ଲକ୍ଷ 20।
4 ଲକ୍ଷ, 4 ଲକ୍ଷ 20 ରଖିଥିଲି ଆଉ।
ଚାରି ଚାରି ମାନେ 4 ଲକ୍ଷ 20 କି ଚାରି ଥିଲା, ମାନେ 3.50 ଫାଇନାଲ।
ଫାଇନାଲ ହେଇଗଲା।
ଠିକ ଅଛି। 2021 ଗାଡ଼ି ପୁଣି ନା?
ହଁ।
ମାନେ ଭଲ କଣ୍ଟେନର।
ଏଟା ବି ପଳେଇଛି। ଏଟା ବି 2019ର। ଇଏ ବି ଅଲରେଡି ଫାଇନାନ୍ସ ହେଇକି ସରିଛି। ଇଏ ବି 2-4 ଦିନ ଭିତରେ, ଗୋଟେ ହପ୍ତା ଭିତରେ ଇଏ ବି ଡେଲିଭରି ହବ। ଇଏ 3.80 ରଖିଛି, 3.50 ଫାଇନାଲ କରିଛି ଅଲରେଡି। ଇଏ ବି ପଳେଇବ, 2-4 ଦିନ ଭିତରେ ଇଏ ବି ଯିବ ଭାରି।
3.80 ଅଛି, ତିନି କୋଉ ଇୟର ଥିଲା ଏଇଟା?
ଏଟା 19ର ଅଛି।
19ର ପୁଣି ଇଏ ସୁପର ଏସି।
ମିଣ୍ଟ।
ହଁ?
ମିଣ୍ଟ ଇଏ।
ମାନେ 3.80 ଥିଲା, 3.50 ଫାଇନାଲ।
ଫାଇନାଲ ହେଲା।
ପୁରା ଫାଇନାଲ ତ?
ହଁ।
ଠିକ ଅଛି। ଆଉ ଏହାର ଡିପି କେତେ ପଳେଇଛି ଗାଡ଼ି ଉପରେ?
ଡିପି 1.5 ଲକ୍ଷ ଦେଲେ ସେ।
1.5 ଲକ୍ଷ ଦେଲେ।
ଏଇ ଫାଇନାନ୍ସ ବି ହେଇସାରିଲାଣି, ଓନରସିପ ଟ୍ରାନ୍ସଫର ପାଇଁ ଦିଆହେଇଛି।
ମାନେ ଅଲରେଡି ଦି ତିନିଟା ଗାଡ଼ି ଅଲରେଡି ପଳେଇଲାଣି।
ଯାଇଛି ଭାରି।
ହଁ, ଯଦି ମାନେ ଭଲ ଭଲ କମ ଯୋଉଟା ଲୋ ବଜେଟ ଗାଡ଼ି ଯୋଉଟା ସେ ଅଲରେଡି ସେ ପଳେଇ ଯାଇଛି।
ପଳେଇ ଯାଉଛି।
ତାପରେ ବି ଅଛି, ଆହୁରି ଗାଡ଼ି ବି ଅଛି ଲୋ ଲୋ ବଜେଟ ବି ଗାଡ଼ି ଅଛି।
ଗାଡ଼ି ଆସିବ, ଆହୁରି ଗାଡ଼ି ଆସିବ।
ଆପଣ କଣ୍ଟାକ୍ଟ କରନ୍ତୁ। ଭଲ ଭଲ ମାନେ ଏଇ ଯେମିତି ପ୍ରାଇସ୍ ଶୁଣିଲେ ଏଇ ପ୍ରାଇସ୍ ବି ପାଇବେ, ସେଇ ଇଏରେ ବି ପାଇବେ ନୁହେଁ, ଏଇ 18, 19, 20 ଗାଡ଼ି ବି ପାଇଯିବେ ଆରାମସେ, 20, 21 ଗାଡ଼ି ପାଇଯିବେ। ତାପରେ ଦେଖିବେ ଗୋଟେ ବଡ଼ା ଦୋସ୍ତ ଅଛି।
ଇଏ ହଉଛି 2022ର ଅଛି।
22ର।
ହଁ, 2022ର ଫାଷ୍ଟ ଓନର ଗାଡ଼ି। ଇଏ 7.80 ରଖିଛି, 7.40 ଫାଇନାଲ ହବ।
7.80, ଏଇଟା 22ର ଗାଡ଼ି ପୁଣି।
22 ଜୁନର ଅଛି।
ଜୁନ ଅଛି।
7.40ରେ ବି ମୁଁ ଇନ୍ସୁରାନ୍ସ ଫିଟନେସ୍ ନୂଆ କରିକି ଦେବି।
7.40 ଅଛି, ମାନେ 7.80 ଥିଲା, 7.40 ଫାଇନାଲ।
ଫାଇନାଲ।
କଷ୍ଟମର ଆସିଲା ପରେ ଅଳ୍ପ ସବୁ ଟିକେ କରିବେ କିଛି।
ଯାହା ଟିକେ ଆଉ କିଛି କରିଦେବି ଆଉ।
କରିଦେବେ ତ? ହଁ, ଠିକ ଅଛି।
କରିଦେବି। ଆଉ ୟାର ଇନ୍ସୁରାନ୍ସ ଫିଟନେସ୍ ବୋଧେ ଫିଟନେସ୍ ଅଛି। ଯଦି ବି ଇନ୍ସୁରାନ୍ସ ଫିଟନେସ୍ ଥିବ ତ ଠିକ ଅଛି, ନଥିଲେ ମୁଁ ନୂଆ କରିଦେବି।
ନୂଆ କରିକି ଦେବେ।
ନୂଆ କରିଦେବି।
7.40ରେ ପୁଣି।
7.40।
7.40ରେ ପାଇଯିବ 2022ର ବଡ଼ା ଦୋସ୍ତ। ୟାର କାପାସିଟି କେତେ ରହୁଛି?
5 ଟନ୍।
5 ଟନ୍।
5।
ଭଲ ପିକଅପ୍।
ବୋଲେରୋ ପିକଅପ୍ ଯାହା ଲୋଡ ନଉଛି, ଇଏ ସେଇଆ ଲୋଡ।
ତାଠୁ ଅଧିକ ଏଇଟା।
ହଁ।
5-6 ଟନ୍ ପଳେଇ ଆସିବ। ମାନେ ବଡ଼ା ଦୋସ୍ତ ଯଦି ଆପଣ ବେପାର ପାଇଁ ଚାହୁଁଛନ୍ତି କି ବିଜନେସ୍ ପାଇଁ ଚାହୁଁଛନ୍ତି, ତ ବଡ଼ା ଦୋସ୍ତ ହଉ କି ବୋଲେରୋ ପିକଅପ୍ ହଉ, ଗାଡ଼ି ପୁରା ଆଭେଲେବଲ୍ ଅଛି, ପୁରା ଲମ୍ବା ଲାଇନ୍ ଅଛି। ଆଉ ଟାଟା ଏସି ବି ଅଛି। ହଁ, ସବୁ କିଛି ଗାଡ଼ି ଆଭେଲେବଲ୍ ଅଛି ଆଲିଆ ମୋଟରରେ। ମାନେ ନେଇକି ଆପଣ ଗାଡ଼ି ଘରେ ଥୋଇବେ।
ଆଉ ଗୋଟେ ବି ମୋ ପାଖରେ ଗାଡି କାମ ହଉଛି, ଟାଟା ଏସି ଏକ୍ସେଲ କଣ୍ଟେନର। କାମ ହଉଛି, ଆସିଯିବ 2-4 ଦିନ ଭିତରେ। ଏଟା ବି ଆସିଯିବ, 18 ଅଛି।
ଗୋଟେ ତ ଅଲରେଡି କଣ୍ଟେନର ପଳେଇ ଯାଇଛି।
ଯାଇଛି, ଆଉ ଗୋଟେ କଣ୍ଟେନର
ଖାଲି ଡେଲିଭରି ବାକି ଅଛି। ଆଉ ଗୋଟେ ବି କଣ୍ଟେନର ଅଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ନହେଲେ ଆସିକି ଦେଖନ୍ତୁ, ସେ କାଲି ପରଦିନ ଭିତରେ ଗାଡ଼ି ପଳେଇ ଆସିବ ସୋରୁମକୁ। ଆସିକି ଆପଣ ଦେଖିକି ଗାଡ଼ି ଆପଣ ନିଅନ୍ତୁ, ଭଲ ପ୍ରାଇସରେ ବି ଦେବେ ହେଲା। ମାନେ ଯୋଉଟା କି ଗାଡ଼ି ଯଦି ନଉଛନ୍ତି ଡାଲା ଗାଡ଼ି, ଆପଣ ଗାଡ଼ି ଡାଲା ଗାଡ଼ି ଘରେ ବସିବା ନେଇ ଗାଡ଼ି ନେଇକି ଗୋଟେ ବେପାରୀ ବି ଲଗେଇ ପାରିବେ, ଯୋଉଟା କି ମାସକୁ 40-50 ହଜାର ଟଙ୍କା ଇନକମ୍ ବି କରିପାରିବେ।
ଆରାମ ଆରାମ ଆରାମ।
ମାନେ ଗାଡ଼ି ପୁରା ଦେଖିଲେ ଲମ୍ବା ଲାଇନରେ ବି ଗାଡ଼ି ଅଛି। ଯୋଉ ଗାଡ଼ି ଚଏସ୍ କରିବେ ନିଅନ୍ତୁ। ଫାଇନାନ୍ସ ବି ଫ୍ୟାସିଲିଟି ହେଇଯିବ, all Odisha finance.
All Odisha finance.
Finance ହେଇଯିବ। ଡକ୍ୟୁମେଣ୍ଟ କିନ୍ତୁ ସାଙ୍ଗରେ ନେଇକି ଆସନ୍ତୁ କି କଣ କଣ ଡକ୍ୟୁମେଣ୍ଟ ଅଛି। ଆଉ ଥରେ ଭାଇଙ୍କ କଥା ଟିକେ କହିଦେବେ କଣ କଣ ଡକ୍ୟୁମେଣ୍ଟ ଟିକେ ଦରକାର।
ଆମର ଡକ୍ୟୁମେଣ୍ଟ ହଉଛି ଆଧାର କାର୍ଡ, ପାନ କାର୍ଡ, କୋ ଆପ୍ଲିକାଣ୍ଟର ଆଧାର କାର୍ଡ, ପାନ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ ବିଲ୍, ଚେକ୍, ବାସ୍ ସେତିକି ହେଲେ ତ ଆମର ହେଇଯିବ।
ଇଲେକ୍ଟ୍ରିକ ବିଲ୍, ଚେକ୍ ସବୁ କିଛି ନେଇକି ଆସନ୍ତୁ। ମାନେ ଆଧାର କାର୍ଡ, ପାନ କାର୍ଡ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ ବିଲ୍, ଚେକ୍ ସବୁ କିଛି ନେଇକି ଆସନ୍ତୁ। ଡକ୍ୟୁମେଣ୍ଟ ଦେଲେ, ଫାଇନାନ୍ସ ବୋଲେ ଇଜିଲି ଗୋଟେ ଗାଡ଼ି ସାଙ୍ଗେ ସାଙ୍ଗେ ଡେଲିଭରି କରିକି ଗୋଟେ ଘରକୁ ନେଇଯାଇ ପାରିବେ।
ନେଇପାରିବେ।
ଠିକ ଅଛି। ଆଉ ଭାଇ ତ ଗାଡ଼ି ଭିତରେ ଭଲ ଭାବେ ଦେଲେ, ତାଙ୍କୁ ତାଙ୍କର ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ନୂଆ ଭିଡ଼ିଓ ତ ଦେଖାହବ। ଆଜି ମୁଁ ରଖୁଛି, ନମସ୍କାର।